Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଖୁସିରେ ବି ରୁହନ୍ତୁ। ଏବେ ଯେଉଁ ପରିସ୍ଥିତି ସବୁ ଚାଲିଲାଣି, ପୁଣି ଲକଡାଉନ୍ ତ ମାସେ ଯାଇ ପୁଣି ହେଇଗଲାଣି। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ସକାଳୁ ସକାଳୁ ଭାତ ବସେଇଛି, ଜାଳ ନଥିଲା, ସେଥିପାଇଁ ଚୁଲିରେ ଡେରି ହେଇଗଲା ବି। ଏମିତିରେ ବି ପାସବୁକ୍ ଗୋଟେ ଖୋଜି ଖୋଜି ପୁରା ହାଲତ ଖରାପ ହେଇଗଲା। 10ଟା ବେଳ ଯାଏ ଗୋଟେ ଜାଗାରେ ରଖିଛି, କିନ୍ତୁ ମୁଁ ଚାରିଆଡ଼େ ଖୋଜି ଚାଲିଛି, କେଉଁଠି ପାଇଲିନି। ଲାଷ୍ଟକୁ ସୁନୁ ବାବା ମୋ ଲଗେଜରେ ଥିଲା, ପାଇଲେ, ବହେ ଖଣ୍ଡେ ପାଟି କଲେ। ତାପରେ ମୁଁ ଡେରିରେ ଆସିଲି ଭାତ ବସେଇବାକୁ। ଏବେ ଭାତ ବସେଇଛି, ଗ୍ୟାସ୍ରେ ଭାତ ବସେଇଛି, ଭାତ ହେଇଗଲାଣି, ଗାଳିବି। ଆଉ ଡାଲି ବି ବସେଇ ଦେଇଛି। ମୁଁ ଅଧା ରୋଷେଇ ସାରି ଦେଇଥିଲି, ସୁଟିଂ କରିବାକୁ ଆସିଲି। ତାପରେ ଆଳୁ, ପୋଟଳ, ପୋଇ ଫୋଇ ଆଉ ସବୁ ମସଲା ଦେଇ ଭାଜିଦେବି। ପୋଟଳକୁ, ସରି, ଯେଉଁ ସଜନା ଛୁଇଁ ମସଲା ଦେଇକି ସବୁ ଭାଜିଦେବି। ଭାତ ଆସିଲେ ଏଇସବୁ ଆଜି ଆଇଟମ୍ ହେବ। ଆଜି ସେମିତି କିଛି ଇଏ ନାହିଁ। ଆଉ କ'ଣ କରିଥାନ୍ତି, ଡେରି ହେଲା ବୋଲି ଆଉ କିଛି କରିହେଲାନି, କାରଣ ଆଜି 11ଟା 11:30ରେ ଚୁଲି ଲଗେଇଥିଲି ଆଉ ସେଥିପାଇଁ ଗ୍ୟାସ୍ରେ କରିଦେଲି, କ'ଣ ଚଟାପଟ ସବୁ ହେଇଯିବ ବୋଲି। ଦେଖନ୍ତୁ ଆପଣମାନେ, ଭାତ ଗାଳିକି ଆସିଗଲି, କାରଣ ଗ୍ୟାସ୍ରେ ଭାତ ବସିଲେ ଗାଳିବାକୁ ସେମିତି କିଛି ସୁବିଧା ନଥାଏ। ସେଥିପାଇଁ ପୁଣି ତାକୁ ନେଇକି ଯାଏ ଚୁଲି ଉପରକୁ, ଚୁଲି ଉପରେ ରଖି ପୁଣି ଭାତ ଗାଳେ, ଭାତ ଗାଳିକି ତାକୁ ନେଇକି ଆସେ। ଆଉ ତାପରେ ପୁଣି ରୋଷେଇବାସ କରାଦେବ। ସୁନୁ ଆଜି ବି ଶୋଇଲାନି, କ'ଣ କେଜାଣି ତାର ହେଇଥିଲା। ଗାଧେଇକି ସବୁଦିନ ଶୋଇପଡ଼େ, ଆଜି ଶୋଇଲାନି। ସକାଳର ଟିକେ ଭଜା କରିଥିଲି, ରହିଯାଇଥିଲା, ତାକୁ ବାହାର କରିଦେଲି, ସେଇଥିରେ କରିବି ବୋଲି ତରକାରୀ। ଏମିତି ଦେଖନ୍ତୁ, ଏମିତି ସବୁ ଡେଲି ରୁଟିନ୍ ଚାଲିଛି। ଆଉ ଲକଡାଉନ୍ ଫକଡାଉନ୍ ସରୁ, ଆଉ ଅଲଗା ଅଲଗା ଜିନିଷ ଆପଣମାନଙ୍କୁ ଦେଖେଇବି, କୁଆଡ଼େ ସବୁ ଯିବୁ ବୁଲିବାକୁ, ସବୁ କିଛି। ଏପର୍ଯ୍ୟନ୍ତ ଏବେ ବ୍ଲଗ୍ ସବୁ ଦେଖନ୍ତୁ, ଡେଲି ବ୍ଲଗ୍ସ ମୋର। ସଜନା ଛୁଇଁଟାକୁ ଅଲଗା କାଢ଼ିଦେଲି, କାରଣ ଫୁଟିଲା ବେଳକୁ ପଡ଼ିବ ନା, ସେଥିପାଇଁ ତାକୁ ଅଲଗା କାଢ଼ିଦେଲି। ଆଉ ଏସବୁ ଆଗ ପଡ଼ିଯିବ। ଆଳୁ, ପୋଇ ବି ପଡ଼ିନଥାନ୍ତା, ପୋଇ ଟିକେ 2-4 ଦିନ ହେଲା ସେମିତି ପଡ଼ିକିନି ଅଛି। ମୁଁ କହିଲି ପଡ଼ିକି ନଷ୍ଟ ହେବ କ'ଣ। ଆମର ମାଉସୀ ତାକୁ କହିଲେ କାଟିଦେ, ସେଇଥିରେ ମିଶେଇକି ସବୁ କରିଦେବା, ଖାଇଦେବା, ସଇଲା, ଆମେ ତ ଖାଉଛେ, କେହି ଇଏ ଆସୁନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି, ସେୟା କରିଦେବା। ସେଇଆ ସବୁ ରୋଷେଇ ହେଲା। ଆଜି ଡାଲିଟା ବଘାରି, ସେଥିପାଇଁ ପିଆଜ ରସୁଣ ଟିକେ ଛେଚିଲି, କାରଣ ପିଆଜ ରସୁଣ ଛେଚିଲେ ହରଡ଼ ଡାଲିରେ ଭଲ ଲାଗେ। ଦେଖନ୍ତୁ, ମୋ ରୋଷେଇ ଚାଲିଛି।
ମାନେ 10 ଜଣ ଯଦି ନେବେ, 50,000ରୁ 5,000 ଟଙ୍କା ନେବେ।
ହଁ।
10, 5,000 ଟଙ୍କା ନେଲେ 10 ମାସ, 10, 500 ଟଙ୍କା ପଡ଼ିବ ମାସକୁ।
ଚପଲ ମାଡ଼ିକି ଶୋଇବ। ଆଜି ଏ ଟୋକି ତ ଜମା ଶୋଇଲାନି।
ସେ କେତେ ତାଙ୍କୁ କ୍ଷୀର ପିଇ ଦେଇଥିଲି ନା କଣ?
କଣ ଏତେ ଉଞ୍ଚା ପୁଣି ହେଲାଣି, ଆଉ ବାଡ଼ି ଲଗେଇଲୁନି? ଓ ହଁ।
କହିଲ? ହାଇ କରିଦବ, କହିଦେଲୁ, କହିଦେ ହାଇ କହ। ଆମ ରୋଷେଇବାସ ସରିଗଲାଣି, ଖାଲି ତରକାରୀ ଟିକେ ଝୋଳ ମରଲେ। ଓ ଆଳୁ, ସେ ଆଳୁ ଖାଇବ। ଆଳୁ ବା ସିଝିନି, ବସିଛି ତରକାରୀ। ସରୁ ଖାଇବୁ, ସରିଗଲେ ଖାଇଦେଇ ଶୋଇପଡ଼ିବୁ। ଆଜି ଗାଧେଇକି ଶୋଇନୁ। କୋଉଟା ଡାଲି ଖାଇବୁ? ଡାଲି ହେଇସାରିଲାଣି ବା। ଆଁ, ଦେଖୁଛୁ, ଡାଲି ହେଇଗଲାଣି, ଡାଲି ଭାତ ଖାଇବୁ। ଆଳୁ ମା ସିଝେଇଛି, ଆଳୁ ଚକଟା ହବ, ଖାଇବୁ। ଆଉ ଛୁଇଁ ତରକାରୀ ତୁ ଖାଇବୁନି, ଲଙ୍କା ବାଟି ଦେଇଛି ଆଜି, ତୁ ଖାଇବୁନି। ଓ କୋଉଟା କୋଉଟା କୋଉଟା? ସେଠି କୁଟୁ ନାହିଁ, କୁଟୁ ନେଇଯାଇଛି, କାଉ ନେଇଯାଇଛି। ଖାଲି କୁଟୁ ଖାଇବ ଆଉ ଭାତ ଖାଇବନି, ଏମିତିଆ ଇଏ ଦୁଷ୍ଟ ପିଲା। ପାପା ଗୋଟେ ଦେଇଦେ, କୁଟୁ ପାପା ପାପା ଦେବୁନି ବାପା କେମିତି ବାପା ଦିଆଯାଉଛି ବୋଲ। କୋଉଟା କୋଉଟା? ସେଇଟା। ସମସ୍ତଙ୍କୁ ହାଲୋ ହାଏ କହିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। ହଁ, କରିଦିଅ, ଦେବି କୁଟୁ। ନମସ୍କାର କରିଦିଅ। କଣ ନବ ସେ ଦେଇ? କଣ ଏଇଟା ନବୁ? ନମସ୍କାର କରିଦେଲ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର କରିଦେଲ, ସମସ୍ତଙ୍କୁ ନମସ୍କାର କରିଦିଅ। ଓ ଫିଟେଇ ଦେବି ତାର ତେଲ ନେ, ନମ କରିଦେ ସମସ୍ତଙ୍କୁ, ନମ କରିଦେ ଯିବୁ। ଦେଖ ଷ୍ଟାଇଲ ନମ, ଗୋଟାଏ ହାତରେ, ଦି ହାତ ଯୋଡ଼ିକି ନମ କରିଦେ। ଯା, ସରିଗଲାଣି ତରକାରୀ, ଖାଇବା ପିଇବା ହବ। ରୋଷେଇବାସ ଖରାବେଳ ଖିଆପିଆ ସରିଗଲା। ଏବେ ଆଜି ସନ୍ଧ୍ୟାବେଳେ ଆଳୁଚପ୍ ହେବାର ଅଛି। କ'ଣ ହେଲା ଆଉ ସୁନୁ ବାବା କହିଲେ ଆଳୁଚପ୍ କରିବା ପାଇଁ, ସେଥିପାଇଁ ମୁଁ ଆଳୁଚପ୍ ପାଇଁ ଆଳୁ ସିଝେଇଥିଲି। ଆଳୁ ସିଝା ହେଇଥିଲା, ଆଳୁଚପ୍ ମୁଁ ଆପଣମାନଙ୍କୁ ଥରେ ହିନ୍ଦୀରେ କରିକି ଦେଖେଇଥିଲି ଏଇଟା ଆଳୁଚପଟା। ଆମର ପ୍ରାୟ ଟାଇମ୍ ଏଇ ସନ୍ଧ୍ୟାବେଳେ କିଛି ନା କିଛି, କେଉଁଦିନ ବରା, ଆଳୁଚପ୍, ପକୁଡ଼ି, କିଛି ନା କିଛି ଟିଫିନ୍ ହୁଏ, ନହେଲେ କିଛି ନହେଲେ ଚୁଡ଼ା ଭଜା, ମୁଢ଼ି ମିକ୍ସଚର୍, ଏଇସବୁ ଯାହା ବି ହଉ ସନ୍ଧ୍ୟାବେଳେ ହୁଏ। ଆଉ ଆଜି ସନ୍ଧ୍ୟାବେଳେ ସେ ଆଳୁଚପ କରିଥିଲି। ଅଦା ରସୁଣ ଛେଚିକିନି ଛେଚା ଦେଇ ଆଳୁ ଛୁଙ୍କ କରି ଆଳୁଚପ ବନା ହେଇଥିଲା। ଆଉ ଖରାବେଳ ଖାଇବା ଆଳୁଚପ ହେଇଥିଲା, ସେଇ ହିଁ ଆମର ମାନେ ରାତି ଖାଇବାଟା ହେଇଗଲା। ରାତିରେ ଆଉ କିଛି ହେଲାନି। ଆଳୁଚପ ବାପା ଖାଇକି ଶୋଇଲେ, ସେ ଆଉ କିଛି ଖାଇଲେନି। ଆମେ ସେଇ ଆଳୁଚପ, ପଖାଳ ଭାତ, ଆଳୁ ଛୁଙ୍କ ଏହାକୁ ସବୁ ଲଗେଇ ରାତି ଖାଇବା ଆମର ସରିଗଲା। ଆଉ ଆଳୁଚପ ଜବର ଗରମ ହେଉଛି, ଛଣାଛଣି କରିବାକୁ ମନ ନାହିଁ। ହେଲେ ସୁନୁ ବାବା ଯେଉଁ ଲକଡାଉନରେ ଆସି ଘରେ ଅଛନ୍ତି, ବିଭିନ୍ନ ପ୍ରକାର ଫରମାଇଶ, ଆଜି ଏଇଟା କର, କାଲି ସେଇଟା କର। ପୁଅ ପିଲାମାନେ ରହିଲେ ଭାରି ହଇରାଣ। ଆମେ ଯାହା ଯେମିତି କରି ଖାଇଦେଉଛୁ, କିନ୍ତୁ ସେମାନଙ୍କର ହେଉନି। ଯାହା ବି ହଉ ଗୋଟେ ତାଙ୍କୁ କିଛି ନା କିଛି ଗୋଟେ ଭଲ ଆଇଟମ୍ କରିବାକୁ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଆଳୁଟାକୁ କ'ଣ କରେ, ଗୋଟା ଭାଜିଦିଏ, ସେଇଥିରେ ହିଁ ତାକୁ ଚାପିଦିଏ। ହାତରେ କେବେ ଚକଟେ ନାହିଁ।
ସିଝି ଯାଇଥାଏ ଭଲସେ, ସେଇ କରେଇରେ ଭଲସେ ତାକୁ ଚାପି ଚୁପି ଦେଲେ ସେ ମାନେ ଟିକେ ଆଳୁଟା ବେଶୀ ପ୍ଲେନ୍ ଚକଟିଲେ ଆଳୁ ଚପରେ ଭଲ ଲାଗେନି, ଟିକେ ଜଷ୍ଟ ରହିବ ଖଦ ଖଦଡ଼ିଆ। ରାଗ ଟିକେ ପଡ଼ିଲେ ଭଲ ଲାଗେ ସବୁଥିରେ, କିନ୍ତୁ ସେଦିନ ଆମର ରାଗ ହେଇନଥିଲା କ'ଣ ସୁନୁ ଖାଇବ ବୋଲି ମୁଁ ଲଙ୍କା ପକାଇ ନଥିଲି, କିନ୍ତୁ ଆଳୁଚପଟା ଭଲ ଲାଗୁଥିଲା, ଖାଲି ରାଗ ହେଇନଥିଲା। ଆମର ଏବେ ଆଉ ରାଗ ପଡ଼ୁନି ସୁନୁ ସକାଶେ। ଆମେ ବହୁତ ରାଗ ଖାଉଥିଲୁ, ଏବେ ତା ସକାଶେ ଆମେ ସବୁ ରାଗ ଛାଡ଼ି ସାରିଲୁ, କାରଣ ସେ ସମସ୍ତଙ୍କ ସାଙ୍ଗରେ ଯେହେତୁ ବସିକି ସମସ୍ତଙ୍କ ଠାରୁ ଖାଉଛି ଗୁଣ୍ଡାଏ ଗୁଣ୍ଡାଏ, ସେଇ ଯୋଗୁଁ ଆଉ ଆମେ ଆଉ ରାଗ ପକାଉନୁ, ବିନା ରାଗରେ ଖାଉଛୁ। ଆଳୁଚପ ହେଇଗଲା। ଖାଲି ବେସନକୁ ଆଗରୁ ରଖିଦେଇଥିଲି ଇଏ କରି, ଟିକେ ପାଣିଆ ହେଇଯାଇଥିଲା ବୋଲି ପୁଣି ସେଥିରେ ଟିକେ ବେସନ ପକେଇକିନି ଗୋଳେଇବାକୁ ପଡ଼ିଲା। ଅନୁମାନଟା ପାଉନଥିଲା ଆଳୁଚପରେ କ'ଣ ଟିକେ ତା ଆଣଟା ଟିକେ କାଠୁଆ ହେଲେ ହିଁ ଆଳୁଚପ ଭଲ ହୁଏ। ଦେଖନ୍ତୁ, ଆଳୁଚପ ପକେଇଲି। ମୋତେ ଛଣାଛଣି ଆଦୌ ଆସୁନଥିଲା, ଏଇଠିକି ଶାଶୁଘରକୁ ଆସି ଛଣାଛଣି ଶିଖିଲି। ଆମ ଘରେ ନହେଲେ ଟୋଟାଲି ଛଣାଛଣି ମୁଁ ଟୋଟାଲି ତେଲ ପାଖକୁ ଯାଏନି ଡରରେ। ଏବେ ଦେଖିଲା ବେଳକୁ ସବୁବେଳେ ହିଁ ଛଣାଛଣି କରିବାକୁ ପଡ଼ୁଛି। ଆଜି ଏଇଟା କର, କାଲି ସେଇଟା କର, ମାନେ ମୁଁ ପୁରା ଭଲସେ ଶିଖି ମୋତେ ଖୁସି ଲାଗୁଛି। ମୁଁ ଜମା ଏରା ଶିଖିନଥିଲି, ଏଇଠି ଆସି ଶିଖିଲା ବେଳକୁ ବହୁତ ଖୁସି ଲାଗୁଛି। ସୁନୁ ଆଳୁଚପ ଖାଉଛି। ସୁନୁ, ଭଲ ଲାଗୁଛି ଆଳୁଚପ? ଟେଷ୍ଟ ଲାଗୁଛି?
ଟେଷ୍ଟିଂ ଓ ଟିକାକରଣ ଯୋଜନା ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ।
ନେବି? ମତେ ଦଉଛୁ? ଲଙ୍କା ପକେଇନି ସୁନୁ ସକାଶେ। ଟେଷ୍ଟ ତାହେଲେ ହେଇଛି? ହେଇଛି। ର ର।
ନହେଲେ ସଦର ମହକୁମା ବ୍ଲକରୁ ଯିବ ଏବଂ ସେଠି ମଧ୍ୟ ଟେକ୍ନୋକ୍ରାଟ ବା ଯେଉଁମାନେ ତାଙ୍କର
ଆଉ ଟିକେ ଦେଲି।
ଅଫିସିଆଲ ରହିବା କଥା, ସେମାନଙ୍କର ଦେଖା ମିଳିବ।
ଆଉ ଆଉ ଦେବୁନି?
PHC ଟିକାକରଣ
ଥରକରେ ବିଏ ପାସ୍ ହେଇଗଲା। ସବୁରେ ଦେଲା।
ଅକ୍ସିଜେନ କରିବେ ସେ ସମ୍ଭବ।
ସୁନୁ, ଆଳୁଚପ ଭଲ ଲାଗୁଛି? କେମିତି ଲାଗୁଛି? ସୁନୁଙ୍କ ସାର୍ଟ ଟିକେ ଖୋଲିକି ପେଟ ବାଡ଼େଇଲାଣି।
ଆଜି 21ଟି।
ଏଠି ବାପା ଆମର ଖାଉଛନ୍ତି, ସେଠି ବୋଉ ଖାଉଛନ୍ତି। ଆମର ସବୁ ବାହାରେ ବଇଛୁ। ସୁନୁ ଏଠି ଖାଉଛି ବାପା କତିରେ। ତାର ସାରା ସଂସାର ଠାରୁ ଖାଇଲେ କିଛି ନାହିଁ, ଯେ ବାପା କତିରେ ଗୋଟେ ଖାଇଲେ ଯାଇ ତା ମନ ଶାନ୍ତି ହବ, ନହେଲେ ଅଶାନ୍ତି ରହିଗଲା। ନାଇଁ।
ଫାଳ କରିକି ଦିଅ, ଫାଳ କରିକି ଟିକେ ଦିଅ।
ନାଇଁ ନାଇଁ କହି ପଛ।
ବଜା ଏ ବଜା।
ତା ନାଁ ହେଉଛି ସ୍ୱର୍ଣ୍ଣଲତା ପାଲ, 25 ବର୍ଷ। ସବୁ ହସ୍ପିଟାଲ, ଭୁବନେଶ୍ୱର ଯେତେ ହସ୍ପିଟାଲ ବୁଲିଗଲା, କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍, କିମ୍, ଯେତେ କୋଉଠି ଗଲା ହେଇପାରିଲାନି।
ଟିକେ ରାଗ ଆଉ ହେଇଥାନ୍ତା ନା?
ହୁଁ, ରାଗ ଟିକେ କମିଗଲା।
ନହେଲେ ଆଳୁଚପଟା ଏ ସୁନୁ ସକାଶେ ଲଙ୍କା ପକେଇଲେ ନେଇବା।
ଆମେ ସବୁ ବାହାରେ ବଇଛୁ, ପୁରା ଖୋଲା ଆକାଶ ଆମ ଚାଳିଆ କରରେ। ଥଣ୍ଡା ଥଣ୍ଡା ଲାଗୁଛି। ଆଳୁଚପ ଖିଆ ଚାଲିଛି।